Hello friends, welcome to Odia Biker. This is your own Arpit Barjana. ଆଶା କରୁଛି ଯିଏ ବି ଭିଡ଼ିଓଟା ଦେଖୁଛ ଲଦାଖ ସିରିଜର ସବୁ ଭିଡ଼ିଓ ଦେଖିଥିବେ, ଆଉ ଯଦି ବି ଦେଖିନାହାନ୍ତି ତାହେଲେ ଉପରେ ଆସୁଛି I ବଟନ୍, A I ବଟନ୍ରେ କ୍ଲିକ୍ କରିଦେଲେ ଆପଣମାନଙ୍କ ଆଗରେ ଲଦାଖ ପ୍ଲେ ଲିଷ୍ଟଟା ଆସିଯିବ, ଯେଉଁଥିରେ କି ଆପଣମାନେ ଯାଇକି ଲଦାଖ ସିରିଜର ସବୁ ଭିଡ଼ିଓ ଦେଖିପାରିବେ। ଆଉ ଆଜି ଲଦାଖ ସିରିଜର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଦେଖିବେ ଆମର ଏକ୍ସପଲ୍ସର ମେଣ୍ଟେନାନ୍ସ କ'ଣ କେମିତି ରହିଲା ଫୁଲ୍ ଲଦାଖ ରାଇଡ୍ ସରିଲା ପରେ। ତା ପୂର୍ବରୁ ଏବେ ଟିକେ ଦେଖି ଦିଅନ୍ତୁ ଲଦାଖରୁ ଫେରିଲା ପରେ ଗାଡ଼ିର କଣ୍ଡିସନ କେମିତି ଥିଲା।
ଭାଇ, ଦିଲ୍ଲୀରୁ ଗାଡ଼ି ପଠା ହେଇଥିଲା ଯୋଉଠୁ, ଦେଖ କେମିତି ଡ୍ୟାମେଜ ହେଇକି ଆସିଛି। ଏଇଟା ଆଉ ସିଧା ହଉନି, ଏ ଦେଖୁଛ ତ, ଜିନିଷ ରଖିଛନ୍ତି ଆ ଉପରେ, ଏ ଜିନିଷ ପୁରା ଯାଇଛି। ତାପରେ ଆଗରେ ଏଇ ଯୋଉ ଏଗୁଡ଼ା ଦେଖ, ଏଗୁଡ଼ା ସବୁ ଫାଟି ଫୁଟି ଯାଇଛି। ତାପରେ ମୋର ସୁଇଚ୍ ଭାଙ୍ଗି ଯାଇଛି। ହଁ, ଏ ଦେଖୁନୁ ଟୋଟାଲି ଦେଖ। ତାପରେ ଆଗ ମଡଗାର୍ଡଟା ଦେଖନ୍ତୁ ଭାଇ, କେମିତି ଗୋଟେ ସାଇଡ଼ିଆ ବେଣ୍ଡ ହେଇଯାଇଛି, ଦେଖୁଛ ତ। ଇଏ ବି ସିଧା କଲେ ହଉନାହିଁ। ତ ଟ୍ରାନ୍ସପୋର୍ଟ କମ୍ପାନୀରେ ଗାଡ଼ି ଦବା ଅପେକ୍ଷା ଗାଡ଼ି ଚଲେଇକି ପଳେଇ ଆସିବାଟା ସବୁଠୁ ଭଲ। ଏଠି ଗୋଟେ ହେଇଛି।
ଏଟା ଚେପା ହେଇଯାଇଛି ବା ଏଇଟା।
ହଁ,
ଏଟା ଚେପା ହେଇଯାଇଛି, ଏଟା ପଶି ଯାଇଛି ହାତ ମନ। ଏଟା ମାଡ଼ ହେଇ ଚେପା ହେଇଯାଇଛି ଏଇଠି। ଟାଙ୍କି ଚେପା ହେଇଯାଇଛି।
ଏ ଷ୍ଟିକର ବି ଉଠି ଯାଇଛି। ଗାଡ଼ି ତ ଏପର୍ଯ୍ୟନ୍ତ ଦେଖା ଜଣା ପଡୁଛି ଫାଇନାଲି ଷ୍ଟାର୍ଟ ହଉଛି, କିନ୍ତୁ ସୁଇଚ୍ ଭାଙ୍ଗି ଯାଇଛି। ତାପରେ ଅବିନାଶ ଗାଡ଼ିର ଏଇ କେରିଏଲଟା ଥିଲା ବୋଲି ପଛ ସେକ୍ସନଟା ଏତେ ଡ୍ୟାମେଜ ହେଇନି, ତଥାପି ଏଇ କେରିଏଲଟା ଉଠି ଯାଇଛି ଉପରକୁ ପୁରା। ଏଇଟା ପୁରା ତଳେ ଥାଏ, ଏଇଟା ପୁରା ଉପରକୁ ଉଠି ଯାଇଛି। ତାପରେ ଏଇ ସବୁ ଦେଖୁଛ, ଏଇଠି ସବୁ ବାଜିଛି, ଦେଖୁଛ ତ। ଆଉ ସାଇଲେନ୍ସରଟା, ଲେଫ୍ଟ ସାଇଡ୍ ସାଇଲେନ୍ସରଟା ବେଣ୍ଡ ହେଇଯାଇଛି, ଏଇଟା ଭିତରକୁ ପଶି ଯାଇଛି ଏଇ ସାଇଲେନ୍ସରଟା। ଦେଖୁন ତା ପ୍ଲେଟକୁ ଦେଖ। ଗାଡ଼ି ଗୁଡ଼ା ଠିକ୍ ସେ କେହି ଟ୍ରାନ୍ସପୋର୍ଟ କରୁନାହାନ୍ତି ଭାଇ। ଦେଖ ଆଗ ମଡଗାର୍ଡ କେମିତି ବେଣ୍ଡ ହେଇକି ଅଛି, ଗାଡ଼ି ଗୋଟେ ଆଡ଼କୁ ମୁହଁ କରୁଛି, ମଡଗାର୍ଡ ଗୋଟେ ଆଡ଼କୁ ବେଣ୍ଡ ହେଇକି ଅଛି। ଟାଙ୍କି ଏଇଠି ଦେଖ ଚେପା ହେଇଯାଇଛି, ଟାଙ୍କି ମାଡ଼ ହେଇକି ଚେପା ହେଇଛି। ତାପରେ ଗାର୍ଡଟା, ହ୍ୟାଣ୍ଡ ଗାର୍ଡଟା ଭାଇ ଦେଖ କେମିତି ସରିଛି, ମାନେ ସେ କେଡ଼େ ଜୋରେ ଗାଡ଼ି ମାଡ଼ ହେଇଥିବ ଭାବ, ଏ ହ୍ୟାଣ୍ଡ ଗାର୍ଡଟା ଏଠି ସରିଯାଇଛି। ଭାଇ ଟ୍ରାନ୍ସପୋର୍ଟରେ ଗାଡ଼ି ନିଅନି, ଯଦି ନଉଛ ଇନ୍ସୁରାନ୍ସ କରିକି ନବ।
ତାପରେ ଏଇଟା ଭାଙ୍ଗି ଯାଇଛି।
ତ ଏବେ ଏଇଠି ରହିଲା ଏକ୍ସପଲ୍ସ। ଆଜି ଏକ୍ସପଲ୍ସ ଯିବା ଆମର ଫୁଲ୍ ସର୍ଭିସ୍ ହେବା ପାଇଁ, ଆଉ ଯାହା ଯାହା ସବୁ ତାର ଡ୍ୟାମେଜ୍ ହେଇଥିଲା ସେସବୁ ଇନ୍ସୁରାନ୍ସ କ୍ଲେମ୍ ହେବା ପାଇଁ, ଛୋଟ ମୋଟ ସବୁ ଡ୍ୟାମେଜ୍ ହେଇଥିଲା ସବୁ କ୍ଲେମ୍ ହେବ। ତ ଆଜି କାହ୍ନା ଚଲେଇବ ଆମର ଏକ୍ସପଲ୍ସ। ଆଉ ଏବେ ଚାଲନ୍ତୁ ଯିବା ଗାଡ଼ି ଉପରକୁ। ତ ଆଜି ଆମର ଏକ୍ସପଲ୍ସ ଚଲଉଛି ଆମର କାହ୍ନା କହ୍ନେଇ। ତ ଏବେ ଆମେ ବାହାରିଲୁ କଟକର ହିରୋ ଏସଏନ୍ ସୋରୁମକୁ, ଯୋଉଠୁ ଆମର ଗାଡ଼ି କିଣା ହେଇଥିଲା, because ସେଇଠି ହିଁ ଇନ୍ସୁରାନ୍ସ କ୍ଲେମ୍ କଲେ ଆମ ପାଇଁ ସୁବିଧା। ଆଉ ଭାଇମାନେ ହଁ, ଯିଏ ବି ଯୋଉ ଗାଡ଼ି ଚଲାଉଛ ମନେ ରଖିଥାଅ, ଇନ୍ସୁରାନ୍ସଟା ରଖିକି ଗାଡ଼ି ଚଲେଇବ। ଯଦି ଇନ୍ସୁରାନ୍ସ ନାହିଁ ଗାଡ଼ି ଘରୁ ବାହାର କରିବନି ମନେ କରି, କାରଣ କୋଉ ଟାଇମ୍ରେ କିଛି ବି ହେଇପାରେ। ସୋ ଇନ୍ସୁରାନ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ତମେ ଘରୁ ଗାଡ଼ି ବାହାର କରୁଛ। ଆଉ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ ଆମର ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ ଆଉ କିଛିଟା ଜିନିଷ କିଣିବାର ଅଛି। ଆଉ ବହୁତ ଦିନ ପରେ ଭାଇମାନେ ଆମର ହୋଣ୍ଡା ଆଭିଏଟରରେ ଗୋଟେ ଲଙ୍ଗ ରାଇଡ୍ ହେଉଛି ଭୁବନେଶ୍ୱର ଟୁ କଟକ। ଏକ୍ସପଲ୍ସ ତ ବହୁତ ଦିନ ହେଲାଣି ଚଲା ହେଇଗଲାଣି, ଆଉ ହାୟାବୁସା ତ ବାହାରିଥିଲା, ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ। କେମିତି ଲାଗିଲା ସେ ବ୍ଲଗ୍ଟା ବି କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଧୀରେ ଧୀରେ ଆଗକୁ ଏମିତି ଆମର ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ସବୁ ଆସିବାର ଅଛି। ଆଉ ଏବେ କିଛି ଦିନ ହେବ video regular time to time ଆସିପାରୁନି because of my time schedule, ଘରର କାମ ପୁରା ପ୍ୟାକ୍ ଅଛି। ଆଉ ହଁ ଭାଇମାନେ, ଆପଣମାନଙ୍କୁ ବି ଏଇଟା କହିବି, ଆଗ ଘର କାମ କରନ୍ତୁ, ତାପରେ ଆପଣମାନେ ଯାହା କାମ କରିବେ। ଭାଇମାନେ ଏଇଟା ଗୋଟେ ସୁନ୍ଦର ଗେଟ୍ ହେଇଛି, ଦେଖୁଛନ୍ତି କାଳୀ ମା ସେଇଠି ଅଛନ୍ତି। ଆଜି ଆପଣମାନେ ଏଇ ଭ୍ଲଗ୍ରେ ଦେଖିବାକୁ ପାଇବେ ମୋର ଆହୁରି କିଛିଟା ଇଲେକ୍ଟ୍ରୋନିକ୍ସ ଆଇଟମ୍, କିଛିଟା ସେଫ୍ଟି ଆଇଟମ୍ ବି କିଣିବାର ଅଛି। କାରଣ ଏଇ ଯେଉଁ ଲଦାଖ ଟ୍ରିପ୍ ମୁଁ ଯାଇଥିଲି, ଏଇ ଟ୍ରିପ୍ରେ ବହୁତ ସାରା କମି ଫିଲ୍ କରିଥିଲି। ଯଦି ମୋର ରାଇଡ଼ଟା କନଷ୍ଟାଣ୍ଟଲି କରିବାର ଅଛି ତାହେଲେ ମୋତେ ଆହୁରି ବହୁତ ସାରା ଜିନିଷ ଦରକାର, ଗ୍ୟାଜେଟ୍ସ ଦରକାର, ଯେଉଁଥିପାଇଁ କି ମୁଁ ଏଇସବୁ ଜିନିଷ ମିସ୍ କଲି ମୋ ଫୁଲ୍ ରାଇଡ଼୍ରେ। ହାଇୱେ ଉପରେ ହୋଣ୍ଡା ଆଭିଏଟରକୁ ଚଲେଇବାଟା ଭାଇ ଭାରି ମାରାତ୍ମକ, କାରଣ ବ୍ରେକ୍ ତ ଭାଇ ଜାଣିଥାଅ ସ୍କୁଟି ମାନଙ୍କରେ ଠିକ୍ସେ ନଥାଏ। ଓ ବୋପା, ସିଟି ଡିଲକ୍ସ ଉଡ଼ିକି ଯାଉଛି। ହଉ, ଆମର ସେ 60ରେ ଯିବା ଠିକ୍। ସ୍କୁଟି ଆଠୁ ଅଧିକ ସ୍ପିଡ଼ ଗଲେ ଭାଇ ବ୍ରେକ୍ ଧରିବନି, କୁଆଡ଼େ କେଉଁଠି ପିଟି ହେବ କିଛି ପତା ମିଳିବନି। ଆଉ ଭାଇମାନେ ଏମିତି କଥା ହେଇ ହେଇ ମୁଁ ଆସିକି ପହଞ୍ଚିଗଲିଣି କଟକର ହିରୋ ସୋରୁମ୍ ପାଖରେ। ଏଇଠି ଗୋଟେ ଜିନିଷ ଭଲ ଲାଗେ, ଏଇ ଯେଉଁ ଆର୍ଟ ପୁରା ହେଇଛି, ଆମର ଓଡ଼ିଶାର କଳାକୃତି ସବୁ ଏଇ ଆର୍ଟ ମାଧ୍ୟମରେ ଦେଖା ହେଇଛି। ଏଇଠି ଦେଖ ପାଇକ ଭାଇ ଜଣେ ଆମର ପାଇକ ଯୁଦ୍ଧ କରୁଛନ୍ତି, ଓଡ଼ିଶୀ ଶିଖା ହେଉଛି, ଧନୁତୀର ଶିଖା ହେଉଛି। ଆଉ ବହୁତ ଦିନ ହେଲାଣି ଭାଇମାନେ ଆମ ଭିଡ଼ିଓସରେ ଧନୁତୀର ଆସିନି। ଜଲ୍ଦି ଗୋଟେ ଧନୁତୀର ଭିଡ଼ିଓଟା ଆଣିଦେବା ଆଉ ଦେଖେଇବି ତମମାନଙ୍କୁ ମୁଁ କେତେ ଡେଭଲପ୍ କରିଛି ନିଜର ସ୍କିଲ୍। ଆଉ ଏବେ ଆମେ ଏଇଠି ପହଞ୍ଚିଗଲୁ କଟକ ହିରୋ SN ସୋରୁମ୍ରେ। ତ ଫିଲହାଲ ଏବେ ଆମର ଗାଡ଼ି SN ସୋରୁମ୍ରେ। ତ ଆଉ 4-5 ଦିନ ଲାଗିବ ଆମର ଗାଡ଼ି ଫୁଲ୍ କାମ ହେଇକି ଆସିବା ପାଇଁ। ତ କାମ ହେଇ ଆସିଲା ପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ ୟାର କ'ଣ କେତେ ଟଙ୍କା ଖର୍ଚ୍ଚ ହେଲା ଲଦାଖ ରାଇଡ଼ରୁ ଆସିଲା ପରେ। ହଁ, ଗାଡ଼ି ପୁରା ସର୍ଭିସିଂ ହେବ, ତା ସହିତ କିଛିଟା ପାର୍ଟ ସବୁ ଡ୍ୟାମେଜ୍ ହେଇଥିଲା, ସେଗୁଡ଼ା ସବୁ ରିପେୟାର ହେବ। ଆଉ ହଁ, ଏବେ ଯଦି ଦେଖିକି ଭାବୁଥିବେ କି ମୋର ହ୍ୟାଣ୍ଡ ଗାର୍ଡ଼ ଭାଙ୍ଗି ଯାଇଥିଲା ଏଇ ଲେଫ୍ଟ ସାଇଡ଼୍ର, ତ ଏଇଟା କ'ଣ କେମିତି ରିପେୟାର ହେଇଗଲା। ଏଇ ହ୍ୟାଣ୍ଡ ଗାର୍ଡ଼ଟା ରିପେୟାର ହେଇନି, ଏଇଟା ହିରୋର ଏକ୍ସପଲ୍ସ ସହିତ ଆସୁଥିବା ଓରିଜିନାଲ୍ ହ୍ୟାଣ୍ଡ ଗାର୍ଡ଼, ଯେଉଁଟାକୁ ମୁଁ କାଟିକି ୟା ସହିତ ମାନେ ଯେଉଁ ରଡ଼୍ ୟା ପୂର୍ବରୁ ଯେଉଁ ହ୍ୟାଣ୍ଡେଲ୍ ଗାର୍ଡ଼ ଲଗେଇଥିଲି ତା ରଡ଼୍ ସହିତ ଡ୍ରିଲ୍ ମାରିକି ଟାଇଟ୍ କରିଦେଇଛି। ଏଇଠି ଦେଖନ୍ତୁ, ଡ୍ରିଲ୍ ମାରିକି ଟାଇଟ୍ କରାହେଇଛି, ଏଇଠି ଦେଖିପାରୁଥିବେ ଦି ସାଇଡ଼୍ରେ, ଆଉ ଏକଡ଼ ସାଇଡ଼୍ରେ ବି ସେମ୍ ଜିନିଷ କରାହେଇଛି। ତ ଏଇଠି ଆମର SN hero ମୋଟର୍ସରେ ଆମର ଏବେ ଏକ୍ସପଲ୍ସଟା ଧୁଆ ହେଉଥିଲା, ଯେଉଁଟାକି ଆମର ଲଦାଖର ମାଟି ସବୁ ଏଇ ସୋରୁମ୍ର ସର୍ଭିସ୍ ସେଣ୍ଟରରେ ଧୁଆ ହେଲା। ତ ଗାଡ଼ି ଏବେ ଦେଇକି ଆମେ ଚାଲିଲୁ। ଚାଲ ରେ କାହ୍ନା, ଗାଡ଼ି ଚଲା, ବାହାରିଆ। ହଉ ଭାଇମାନେ, ଏବେ ଚାଲନ୍ତୁ ସିଧା ଦେଖା ହେବା। ହଁ, ଅନ୍ ଅଛି। ଏବେ ଚାଲନ୍ତୁ ସିଧା ଦେଖା ହେବା କାର୍ ଭିତରେ। କାହ୍ନା କନଫର୍ମ ହେଉଥିଲା କ୍ୟାମେରାଟା ଅନ୍ ଅଛି କି ନାହିଁ। ତତେ ଦେଖା ହେଉଛି ବା କ୍ୟାମେରାରେ? ଅଲଗା ପ୍ରକାର ଖରା ହେଉଛି, ବର୍ଷା ଚାଲିଲା। ଦେଖିଲେ ଆପଣମାନେ, ଯେଉଁଦିନ ମୁଁ ହାୟାବୁସା ବାହାର କରିଥିଲି ସେଦିନ କି ବର୍ଷା ହେଉଥିଲା, ଆଜି ଦେଖନ୍ତୁ କେଉଁ ରେଟ୍ରେ ଖରା ହେଉଛି। ସନ୍ଧ୍ୟା 3ଟା ବେଳେ ପ୍ରଚୁର ଖରା। ଆଉ ଏ କନଷ୍ଟ୍ରକ୍ସନ୍ କାମ ସବୁ ଯେଉଁ ଚାଲିଛି, ଏ କନଷ୍ଟ୍ରକ୍ସନ୍ କାମ ପାଇଁ ବି ଆହୁରି ଗରମ ହେଉଛି, because heavy equipment ସବୁ ଚାଲିଛି ମାର୍କେଟରେ, ଆଉ ବହୁତ ସାରା ଗାଡ଼ି ମଟର ଚାଲିଛି, ତା ସହିତ କି ଧୂଳି ଉଡ଼ୁଛି ଦେଖୁଥାନ୍ତୁ। ତ ଏଥିପାଇଁ ମାନେ ଆଟମୋସ୍ଫିୟରଟା ବହୁତ ହି ପୁରା ଉଷୁମ ଅଛି। ତ ଏବେ ଚାଲନ୍ତୁ ସିଧା କାର୍ ଭିତରେ ଦେଖା ହେବା ଆଉ ଯିବା କିଛିଟା ଭଲ ଭଲ ଗିୟର୍ସ କିଣିବାକୁ। ତ ଭାଇମାନେ, ଯାହା ଆପଣମାନେ ସକାଳେ ଦେଖିଥିଲେ, ଆମେ ଯାଇଥିଲୁ ଏକ୍ସପଲ୍ସଟାକୁ ସର୍ଭିସ ସେଣ୍ଟର ଦେବା ପାଇଁ। ସର୍ଭିସ ସେଣ୍ଟରରେ ଦେଇକି ଆସିକି ଏବେ ଏ ହେ ଆଜି ଘଣ୍ଟା ଆଣିବାକୁ ଭୁଲି ଯାଇଛି। ଠିକ ଅଛି, ତ ଏବେ
ତୁ ସକାଳେ ଯାଇଥିଲୁ? ସକାଳେ ଯାଇଥିଲୁ ଆଜି?
ହଁ, ସର୍ଭିସ ସେଣ୍ଟରରେ ଏକ୍ସପଲ୍ସ ଦେଇକି ଆସିଲି। ତ କାହ୍ନା ମୋର ହିଁ ଯାଇଥିଲୁ। ତ ଏବେ କ୍ୟାମେରା ପଛରେ ଅଛି କାହ୍ନା। ଆଉ ଏବେ ଆମେ ଯାଉଛୁ ଆମର ଫାଷ୍ଟ ଜିନିଷ କିଣିବା ପାଇଁ, ଯୋଉଟା କି ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଲାପଟପ୍ ଦରକାର ଭାଇକୁ ତମର। କାରଣ ଭାଇ ବହୁତ ଷ୍ଟ୍ରଗଲ କରିକି ତମମାନଙ୍କ ପାଇଁ ରାତି ରାତି ଅନିଦ୍ରା ରହିକି ମୁଁ ଭିଡିଓ ଆଣୁଛି, because ମୋ ଲାପଟପଟା ଯୋଉଟା କରେଣ୍ଟଲି ମୁଁ ୟୁଜ୍ କରୁଛି ସେଇଟା ବହୁତ ସ୍ଲୋ ଅଛି। ତ ରେଣ୍ଡରିଂ ପ୍ରୋସେସ ପାଇଁ ବହୁତ ଥର ଆମର ଭିଡିଓ ଅପଲୋଡ କରିବାରେ ଡିଲେ ହେଇଛି, ବହୁତ ଥର ବେଡ୍ ଟାଇମରେ ବି ଭିଡିଓ ଅପଲୋଡ ହେଇଛି, ଦିନ 12ଟାରୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାଇ କୋଉ ବି ଟାଇମରେ ଭିଡିଓ ଅପଲୋଡ ହେଇଛି। ତ ଏଥର ଯାଉଛି ଗୋଟେ ଭଲ ଲାପଟପ୍ ଆଣିବି, ସୋ that ତମମାନଙ୍କ ପାଇଁ ଭିଡିଓ ଏଡିଟିଂ ଟିକେ ଫାଷ୍ଟ କରିବି। ଆଉ ଟିକେ
ସେଇ ଲାପଟପ୍ ତୋ ପାଖରେ ଥିଲା, ସେ କଣ ଭଲ ନୁହଁ?
ସେଇଟା ଭଲ ନା, ସେଇଟା 2 ବର୍ଷ ହେଲାଣି ମୋ ସହିତ ଅଛି, ଆଉ ଭଲ ନୁହେଁ କେମିତି? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମୋ ଲାପଟପ୍ ନୁହେଁ, ଯୋଉଟା କି ହଁ ଭାଇ ସତ କଥା, ସେଇଟା ହଉଛି ମୋ ସାନ ଭଉଣୀ ଲାପଟପ୍। ଫିଲହାଲ ଏବେ ଆମେ କାରରେ ଅଛୁ, ମୁଁ ତ ଅଛି ଦେଖୁଥିବ, ପଛରେ ଅଛି କେପି। କେପି ଟିକେ ଦେଖେଇଦେ, ଦେଖା ହଉଛି ନା? ଫ୍ଲାସ୍ ଲାଇଟ୍ ଅନ୍ ହବ।
ଅନ୍ଧାର ମଣିଷ।
ତାପରେ ଆଉ ଗୋଟେ ଅଛି ଅତୁଲ।
କିଛି ଦେଖିବା ଦରକାର ନାହିଁ, ସେ ଆପଣ ଜାଣିଛନ୍ତି ଅତୁଲ।
ଅତୁଲ ଆଉ କ୍ୟାମେରା ପଛରେ ତ କାହ୍ନା ଅଛି, ତାକୁ ସକାଳେ ଦେଖିଥିବ। ଏବେ ଆମେ ଯାଉଛୁ ଭୁବନେଶ୍ୱରର ଏସ୍ପ୍ଲାନେଡ ମଲ୍, ସେଠି ଯାଇକି ଲାପଟପ୍ କିଣିଲା ବେଳେ ସିଧା ଦେଖା ହବା। ଏ ଦେଖ, ଦୋକାନ ବନ୍ଦ ହେଲାଣି, ଆମର ଏପର୍ଯ୍ୟନ୍ତ କାମ ସବୁ ସରିନି। କଣ କହୁଛୁ କେପି? ତୋର ଯୋଗୁ ଲେଟ୍ ହେଲା।
ମୋର କଣ, ବର୍ଷା ତ ଇନ୍ଦ୍ର ଦେବତା ମାରିଦେଲେ ପଟି ଆଉ।
ଆଉ ଭାଇମାନେ, ରାତି ହେଲା ଟାଇମ୍ 9:55, ଏଇଠି ଦେଖିପାରୁଥିବେ। ଆଉ ଏବେ ଆମେ ଅଛୁ ଆଇ ଡେଷ୍ଟିନିରେ। ତ ଏଇଠି ଗୋଟେ ଜିନିଷ ନିଆ ହେଇଛି, ଯୋଉଟା କି କିଛି ସମୟ ପରେ ତମେ ଦେଖିବାକୁ ପାଇବ ଏଇଟା କଣ ନିଆ ହେଇଛି।
ପୁରା ଠୋସ୍ MRP ରେ ନିଆହେଇଛି।
କଣ?
ଠୋସ୍ MRP ରେ ନିଆହେଇଛି, ନୋ ଡିସକାଉଣ୍ଟ।
ହଁ, ଆକ୍ଚୁଆଲି ଆମେ ହଉଛୁ ଭାରତୀୟ, ଆମକୁ ସବୁ ଜାଗାରେ ଡିସକାଉଣ୍ଟ ଦରକାର, କିନ୍ତୁ ମିଳିଲାନି। ତଥାପି ମନ ଦୁଃଖରେ ଯାଉଛି କେବଳ ଏଇ ପିଲାଟି ପାଇଁ। କହିଲା ଭାଇ ଏଇଠୁ ଆସିକି ନିଅ, ସେ କହିଛନ୍ତି ଆଉ ଡିସକାଉଣ୍ଟ କରିବେ। ତ ଆଉ ଭାଇ ୱିଦାଉଟ୍ ଏନି ଡିସକାଉଣ୍ଟରେ ନିଆ ହେଉଛି ଜୀବନର ମୋର ପ୍ରଥମ ଲାପଟପ୍। ସତ କଥା, ଏଇଟା ନିରାଟ ସତ୍ୟ କଥା, ଯାହାକୁ ପଚାରିବ ସବୁ କହିବେ ମୋ ଜୀବନର ଏଇଟା ପ୍ରଥମ ଲାପଟପ୍, ସବୁଠୁ ଦାମିକିଆ ଲାପଟପ୍।
ଅତୁଲ, ଟିକେ ହେଲ୍ପ କର।
ଚିରିଗଲା କି କଣ?
ଏଇଟା ଏଇଠି ଖୋଳ। ୟା ଭିତରେ କ'ଣ ବହି ଫହି ଥିଲା ବେଳେ ଏତେ ଓଜନ କଣ ଲାଗୁଛି ବେ? ଓହୋ, ଏଠି ବି ଆଉ ଗୋଟେ ଅଛି।
ଆମର ତ ଅକାତ ନାହିଁ, ଦେଖିଦବା ଟିକେ।
ଆହୁରି ଗୋଟେ କ'ଣ ଅଛି ବୋଧେ। ହଁ ରେ, ଏଠି ଆହୁରି ଗୋଟେ ଅଛି।
ତୁ ସହଜରେ ତୁ ଖୋଲିଦବ ଆଉ।
ପଇସା ନେଇଛି, ସହଜରେ ଖୋଲିଗଲେ କ'ଣ ଯେ।
Incoming voice call from.
ଏଇଠି ଆଉ ଗୋଟେ ବାହାରିଲା ଖଣ୍ଡିଆ।
ମାଲ ମସଲା ଏଇଠି ଅଛି, ଏଇଟା ହେଲା ମେନ୍ ମାଲ ମସଲା।
ତ ଏଇଠି ବାହାରିଲା ଆଉ ଗୋଟେ ଖଣ୍ଡିଆ ଆପଲ। କେବଳ ଭାଇମାନେ ଏଇଟା ତମରି ମାନଙ୍କ ପାଇଁ ନଉଛି, ନହେଲେ ମୋ ଜୀବନରେ ବିଶ୍ୱାସ କର ମୋର କେବେ ବି ଇଚ୍ଛା ନାହିଁ ଏତେ ଦାମିକା ଜିନିଷ ସବୁ ୟୁଜ୍ କରିବା ପାଇଁ। ଇଏ ୟୁଟ୍ୟୁବକୁ ଛାଡ଼ିଲେ ବିଶ୍ୱାସ କର ଏଇ ଜିନିଷ କୌଣସି କାମରେ ନାହିଁ। ତ ଭାଇ ଏସବୁ ଜିନିଷ ଆପଣମାନଙ୍କୁ ଦେଖିବା ପୂର୍ବରୁ ଗୋଟିଏ ଜିନିଷ କହିବି, ଯଦି ଭାଇ ତମର ଦରକାର ଅଛି ତାହେଲେ ଏତିକି ଦାମିକିଆ ଜିନିଷ ନିଅ। ଯଦି ଦରକାର ନାହିଁ, ଲିଟରାଲି ମାନେ ଛାତିରେ ହାତ ରଖି ଆଖି ବନ୍ଦ କରି ଗୋଟେ ଶାନ୍ତ ଜାଗାରେ ବସି ଭାବିବ। କାରଣ ଯଦି ଦରକାର ନାହିଁ ଶୋ ଅଫ୍ ପାଇଁ ନଉଛ ନା, ଏଇଟା ପଇସା ଲସ୍। ତ ମୋର କେବଳ ଦରକାର ଅଛି ବୋଲି ଏଇ ଜିନିଷଟା ମୁଁ ନଉଛି। ପ୍ଲସ୍ ଯୋଉ କ୍ୟାମେରାଟା ଆପଣ ଦେଖୁଛନ୍ତି ସେଇଟା କେବଳ ଦରକାର ଥିଲା ବୋଲି ନେଲି, ନହେଲେ ମୁଁ ଜୀବନରେ କେବେ ଏତେ ଦାମିକା ଜିନିଷ କିଣି ନଥାନ୍ତି।
ନା, ତମ ପାଖରେ ଯଦି ପଇସା ଅଛି ତାହେଲେ ସୋପ୍ ବି କିଣିପାରିବ।
ବାସ୍। ତ ଏଇଟା ଚାର୍ଜର, ଏଇଟା ହଉଛି ଲାପଟୁପୁ।
ଏଇଟା ନଉନୁ।
ଆଉ ଗୋଟେ କ'ଣ ଦେଇଛି,
ଏଇ
ଆଡପ୍ଟର ଦରକାର ନାହିଁ, ଥାଉ, ଏ ମଳି ହେଇଯିବ ସେମିତି ବି।
ଆଉ କଣ?
ଆଉ ଏ ବହି ଫହି ଅଛି, ଏଇଟା ଏବେ ଖୋଲା ହବ। ୱାଓ,
ମଲାଟ ଜଡ଼ା ହେଇଥିଲା ଖାତାରେ ଯେମିତି ଆଉ।
ଖାତାରେ ମଲାଟ ଜଳା ହେଇଥିଲା। ଫାଷ୍ଟ ବୁଟ୍ ହବ ଭାଇ। ଏଥିରେ ଚାର୍ଜ ଫାର୍ଜ ଥିବ ନା ଆମେ ଚାର୍ଜ କରିବାକୁ ପଡ଼ିବ?
ଅଛି,
ଅଛି।
ସବୁ ଜିନିଷ
ଚାଇନା ତ ଲେଖିଛି।
ଓ ଦେଖ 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 ଭାଇ, ଏବେ ତମେ ଆମ ଆଗକୁ ଆସିଯାଅ। ପ୍ରବୀଣ ଭାଇ, ଯାହାଙ୍କର ଗୋଡ଼ ହାତ ଆମେ ଧରି ପକେଇଥିଲୁ ଡିସକାଉଣ୍ଟ ପାଇଁ। ଭାଇ କୁହ ଏ ଜିନିଷ କ'ଣ କେମିତି କ'ଣ ଚାଲିବ?
ଷ୍ଟାର୍ଟ କରୁଛି ମୁଁ।
ହଁ, ଇଏ କିବୋର୍ଡରେ ହାତ ଲଗେଇଲା ବେଳକୁ ଟାଇମ୍ ଲାଗିବ।
ଭୁଲଭାଲ ଟାଇପ୍ ହେବ, ଦେଖିକି ଦେଖିଦିଅ, ପାସୱାର୍ଡ଼ ଦେଖିଦିଅ, କିନ୍ତୁ ଘରକୁ ଆସିକି ନେବାକୁ ପଡ଼ିବ।
ହଁ ହଁ, ଆଉ ଆମ ଘରେ ଗାର୍ଡ ମାନେ କେମିତି ଅଛନ୍ତି ଦେଖିଥିବ। ଏଇଟା ଯେତେବେଳେ ଅନ୍ କରିବ ଏଇଟା ମାଗିବ ସବୁବେଳେ।
ହଁ, ଆପଣ
ସେଥିପାଇଁ ମୁଁ
ଏଇଟା ମାଗିବନି, ପାସୱାର୍ଡ଼ ମାଗିବ।
ଏତେ ସ୍ଲୋ ହଉଛି ଭାଇ।
ନା, ଏଇଟା କ୍ରିଏଟିଂ ହେଉଛି ନା ଫାର୍ଷ୍ଟ ପ୍ରୋସେସଟା।
ଆକାଉଣ୍ଟ ତିଆରି ଅଛି ତ, ଆକାଉଣ୍ଟ କ୍ଲାଉଡ଼ରେ ତିଆରି ହେବ, ପୁଣି ତୁ କ୍ଲାଉଡ଼ରେ ଷ୍ଟୋର କରିବୁ।
ଆରେ ତମେ ଯୋଉ କହୁଥିଲ ଆଉ ଗୋଟେ କ'ଣ ନବ ବୋଲି, ଏଥିରେ ଇଏ କରିବ ବୋଲି, ପକେଇବ ବୋଲି।
2 ମାସ 3 ମାସ ରହୁଛି ନା ଫାଇନାଲ କଟ୍ ପ୍ରୋ ଭାଇ?
ହଁ, 3 ମାସ।
ଏଇଟା ତୋ ଇଏ ଲ୍ୟାପଟପ୍ରେ ବି ହେଉଥିବ
ଆଉ କ'ଣ ଭାଇ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ଟିକେ କହିଦିଅ। ମୁଁ ଆଜି ଲାଇଫରେ ପ୍ରଥମ ଥର ଆପଲର କିଛି ଜିନିଷ ୟୁଜ୍ କରୁଛି, ମାନେ ଲ୍ୟାପଟପ୍।
ଆପଣ ତ ଆପଲ୍ ID ବଗେରା ସବୁ କିଛି ଅଛି।
ହଁ,
ଆପଲ୍ ID ଆପଣ ସାଇନ୍ ଇନ୍ କରିବେ ତ ସେଇଟା ଟଚ୍ ID ଆପଣ ଦେବେ।
ତ ଏଇଥିରେ ଆପ୍ଲିକେସନ୍ ବି ୟୁଜ୍ କରିହେବ ଆପଲ୍ର?
ଟଚ୍ ID ହଁ, ଆପଲ୍ର ଆପ୍ଲିକେସନ୍ ୟୁଜ୍ କରିପାରିବ, ବଟ୍ ଆପଣ ଆପ୍ ଷ୍ଟୋରରେ ଯାହା ବି ଆପ୍ଲିକେସନ୍ ଆସୁଛି ତାଠୁ ବେଟର୍।
ମାନେ ଇନଷ୍ଟା ହେଇଯାଉ, ଯାହା ବି ହେଇଯାଉ, ସେ ଆପ୍ ଷ୍ଟୋରରେ ଯଦି ଅଛି ଆମେ ଡାଉନଲୋଡ଼ କରି ୟୁଜ୍ କରିପାରିବୁ।
ହଁ, ଡାଉନଲୋଡ଼ କରିକି ୟୁଜ୍ କରିପାରିବେ, ବଟ୍ ବେଟର୍ ହେବ କ୍ରୋମ୍। ଯଦି ଗୁଗଲ୍ କ୍ରୋମ୍ ବଗେରା ମାନେ ଡାଉନଲୋଡ଼ କରିବାର ଅଛି, ତାହେଲେ ସଫାରି ଯାଇ ଗୁଗଲ୍ କ୍ରୋମ୍ ବଗେରା ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ସେଇଟା ସେଇ ଟାଇମ୍ରେ ଆପଣଙ୍କର ମାନେ ଆପ୍ ଷ୍ଟୋରରେ ଆସିବନି।
କ୍ରୋମଟା ଆସୁନି ଆପ୍ ଷ୍ଟୋରରେ?
ନା, ଆପ୍ ଷ୍ଟୋରରେ ଆସୁଛି କିନ୍ତୁ ରନ୍ ହେଇପାରିବନି ଇଜିଲି।
ଏ ଗୋଟେ ଡୁପ୍ଲିକେଟ୍ ଏୟାରପୋର୍ଟ ଧରିକି ଯୋଉ 700 ଟଙ୍କିଆ ଆସୁଛି ସେଇଟାକୁ ଧରିକି, ତାଙ୍କର ବି ସେଇ କଭର ଆସିଛି ଆମର ପ୍ରବୀଣ ଭାଇଙ୍କର,
ଏଇଠି ଦେଖ, ଏଇଠି ଆଇଡି ଦେଖ।
ଏଇ ଦେଖ ବ୍ରାଣ୍ଡ,
ପ୍ରିମିୟର ରିସେଲର।
ଏ ଦେଖ, ମୁଁ ପୁରା ଲେଖା ହେଇଛି ପ୍ରିମିୟମ, ଦେଖ ଲେଖା ହେଇଛି
ଏଇଠି କାଲିଫର୍ଣ୍ଣିଆ ଲେଖା ହେଇଛି ଗୋଟେ ଏଇଠି।
ହଁ, ଆଉ କାଲିଫର୍ଣ୍ଣିଆ ତ ହେଲା, ଆଉ ଡୁପ୍ଲିକେଟରେ ବି ଲେଖା ହଉଛି।
କ୍ୟାଲିଫୋର୍ନିଆ ଲେଖା ହେଇଛି। ଡୁପ୍ଲିକେଟ ସବୁ ଇଣ୍ଡିଆ ଲେଖା ମାନେ ଜାଣିବି ଅରିଜିନାଲ।
ଇଣ୍ଡିଆର ଡୁପ୍ଲିକେଟ।
ଓ ହଉ ଛାଡ଼, ହଉ ଛାଡ଼, ରାଇଟ୍ ହାର୍ଟ ରାଇଟ୍ ସେଭ୍ କରିଦେବା। ଛିଡ଼ା ହେଇଯା ଅତୁଲ, ଆସେ, ରାଇଟ୍ ହାର୍ଟ ରାଇଟ୍ ସେଭ୍ କରିଦେବା। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆସେ। ସିଏ ଗୋଟେ ଅତୁଲ ଗୋଟେ ପ୍ରେମ କରୁଛି ଏବେ, ସେ ଭିଡିଓ କଲରେ ପୁରାପୁରି ଅନଲିମିଟେଡ ଅନଲାଇନ।
ଏ ମାଂସ ନାହିଁ ଦେହରେ, ପୁଣି ମାଂସ ନାହିଁ ପୁଣି ଦେହରେ।
ହଁ
ଭିଡିଓରେ କହିଥିଲୁ ନାଇଁ, କିଛି ପ୍ରେମ ନାହିଁ ଭାଇ ମାନେ।
ହଉ ଭାଇମାନେ, ଆଜି ଆପଣମାନେ ଦେଖିଲେ ମୋ ଜୀବନର ସବୁଠୁ ଦାମିକିଆ ଜିନିଷ ଗଲା, ସବୁଠୁ ଦାମିକିଆ ଲାପଟପ୍ ଗଲା, ପ୍ଲସ୍ ମୋ ଜୀବନର ପ୍ରଥମ ଲାପଟପ୍ ଗଲା। ହୋପ୍ ଭିଡ଼ିଓ ଦେଖିଥିବା ସବୁ ଜିନିଷ ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବାନି। ଏବେ ଏସ୍ପ୍ଲାନେଟ୍ ପୁରା ବନ୍ଦ ହେଇଗଲାଣି, ପୁରା ଲାଷ୍ଟ କଷ୍ଟମର ଆମେ ଅଛୁ। ତ ଦେଖା ହବ ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ମଜାଦାର ଭିଡ଼ିଓରେ। Till then ride hard ride safe.
ସୁକୁଟି।
ତ ଭାଇମାନେ ଦେଖ, ଏସ୍ପ୍ଲାନେଟ୍ ପୁରା ବନ୍ଦ ହେଇଗଲାଣି,
ଆଉ ଭାଇ, ବରକୋଳି କଣ କହିଦବ ଟିକେ।
ହଁ, ଫିଲହାଲ ଏବେ ଆମେ ହଉଛୁ ଲାଷ୍ଟ କଷ୍ଟମର ଏଠିକାର, ଏବେ ଯାଉଛୁ। ଆଉ ଭାଇ, ଜୀବନରେ ଯେତେ ଥର ମୁଁ ଆପଲ୍ ପ୍ରଡକ୍ଟ କିଣିଛି ଭାଇ, ବହୁତ ମାନେ ଟେନସନର ସହିତ କିଣିଛି। ଫୋନ୍ ତ ବହୁତ ସାରା ଆପଲ୍ର କିଣିଲିଣି, ଯେତେ ଥର ବି ଫୋନ୍ କିଣିଛି ଆପଲ୍ର ଭାଇ, ସବୁବେଳେ ଅଲଗା ପ୍ରକାର ଟେନସନରେ। ମାନେ ତମେ ଭାବିକି ଆସିଥିବ ଗୋଟେ ଡିସକାଉଣ୍ଟ ମିଳିବ ବୋଲି, ବଟ୍ ପହଞ୍ଚିଗଲା ପରେ ଭାଇ ଡିସକାଉଣ୍ଟଟା ନଥାଏ। ତ ଆଜି ବି ସେମ୍ ସିଚୁଏସନ୍ ହେଲା। ଆମକୁ ଡାକିଲେ ଯେତେବେଳେ ସେ କହିଲେ କି ଭାଇ ହଁ, ଡିସକାଉଣ୍ଟ ମିଳିଯିବ, ବଟ୍ ପହଞ୍ଚିଗଲା ପରେ ଡିସକାଉଣ୍ଟ ମିଳିଲାନି, ତ ସେଇଟା ଟିକେ ଖରାପ ଲାଗିଲା। ବଟ୍ ଭାଇ, ଆଉ ଥରେ କହିଦେଉଛି ଭିଡ଼ିଓ ଏଣ୍ଡକୁ, ଯଦି ଦରକାର ଅଛି ତାହେଲେ ଏତିକି ପଇସାରେ ଇନଭେଷ୍ଟ କର, ନହେଲେ ଭାଇ ଅନନେସେସରି ଜମା କରନି। ହଉ, ରହିଲି ଭାଇ, ମାନେ ଟାଟା।